ଚାଲିଛି ପାର୍ବଣ ଋତୁ, ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ପବିତ୍ର କୁଆଁର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା, ଯାହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମହଲ ଦେଖିବାକୁ ମିଳିଛି। ଘଣ୍ଟ ଶଙ୍ଖ ନାଦରେ କମ୍ପୁଛି ଗଗନ ପବନ। ପଦ୍ମହସ୍ତା କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖ୍ୟାତି ଓ ଐଶ୍ୱର୍ଯ୍ୟର ଭଣ୍ଡାର ନେଇ ବିରାଜିଛନ୍ତି ମା ଲକ୍ଷ୍ମୀ। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ। ତେବେ ଏହି ବ୍ଲକର କପୁଣ୍ଡି ଗ୍ରାମର ବିଭିନ୍ନ ଜାଗାରେ ମାଙ୍କ ସୁନ୍ଦର ମେଢ଼ ସହିତ ଆକର୍ଷଣୀୟ ତୋରଣ ଓ ସାଜସଜା କରାଯାଇଛି। ରବିବାର ସନ୍ଧ୍ୟାରେ ଘଟ ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଛି। ଏଠାରେ 3 ଦିନ ଧରି ମାଙ୍କ ପୂଜା ଅର୍ଚ୍ଚନା କରାଯିବ। ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ଆଳତୀ ସାଙ୍ଗକୁ ଲକ୍ଷ୍ମୀ ସ୍ମୃତି ଓ ଲକ୍ଷ୍ମୀ ପୁରାଣ ପଠନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏପଟେ ସମସ୍ତ କାର୍ଯ୍ୟକ୍ରମ ମା ଗଜଲକ୍ଷ୍ମୀ ପୂଜା କମିଟି ଏବଂ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି।
ମୋ ନାଁ ସୀମା ନାୟକ, ଘର କପୁଣ୍ଡି ବଣସାହି। ଆମ ଗାଁରେ 5 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ପାଳନ କରି ଆସୁଛୁ। ଧୁମଧାମରେ ହୁଏ। ଏ ବର୍ଷ ବି ଧୁମଧାମରେ ହେଉଛି। କରୋନାକୁ ଆମ ଗାଁରେ ଲକ୍ଷ୍ମୀ ପୂଜା ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ହେଉଛି। କାଲି ପୁଣି ମେଲୋଡ଼ି ଅଛି, ଧୁମଧାମରେ ହେବ। ସମସ୍ତେ ଖୁସିରେ ଏନ୍ଜୟ କରୁଛୁ।
ଗୋକୁଳ ଚରଣ ସାହୁ, ମୋ ଘର ହେଉଛି ଗୋପୁଣ୍ଡି। ତ ଆମର 2000 ମସିହାରୁ ଆରମ୍ଭ ହେଇଛି, ଆଜି 21 22 ବର୍ଷ ଏଇଟା ପୁରିଲା। 21 ବର୍ଷ ଧରି ଆଉ ଏଠି ସଂକଳ୍ପରେ ମୁଁ ବସୁଛି। ଆଉ ମାଆଙ୍କର ଦୟାର ଆଉ କୃପାରୁ ଆଉ ଯେବେ ବି ଲକ୍ଷ୍ମୀ ପୂଜା ହୁଏ, କୌଣସି ଛୁତିକିଆ କି ମୂର୍ତ୍ତିକିଆ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ତାଙ୍କ ଦୟା, ତାଙ୍କ କୃପାରୁ ଆଜି ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ମୁଁ ସଂକଳ୍ପରେ ବସିପାରିଛି। ଆଉ ଆମ ନନା ଭାବଗ୍ରାହୀ ଖଡ଼ିରତ୍ନ ଆଉ 22 ବର୍ଷ ଏଠି ପୂଜା କଲେଣି। ଆଉ 2 ବର୍ଷ ହେଲା ଆମର ଗଲା 2 ବର୍ଷ ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ ଜାକଜକମରେ ହେଇପାରିନଥିଲା, କିନ୍ତୁ ଏବେ ଯାହା ହଉ ଆମେ ବହୁତ ଖୁସି ଆଉ ଜାକଜକମରେ ହେଇପାରୁଛି। ଆଉ ଅଧିକ ଲୋକ ବି ଆସିଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଆଉ ଆସିପାରିଛନ୍ତି। ଆଉ ଲୋକ ମାଧ୍ୟମରେ ଆଉ ଆଜି ଆମର, ହଁ, ଆଜି ଆମର ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତି ହେବ ରାତି 7ଟା 7:30 ବେଳକୁ।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।